ଟ୍ରିପୁଲ ମର୍ଡର ପରେ ପୁରୁଷ ଶୂନ୍ୟ ପୁରା ଗାଁ। ଗତ ମାର୍ଚ୍ଚରୁ ନିଜ ଗାଁରେ ପାଦ ଥାପି ପାରୁନାହାନ୍ତି ଲୋକେ। ଭୟ ଓ ଅନ୍ଧବିଶ୍ୱାସର କରୁଣ ପରିଣତି। ଗଞ୍ଜାମ ଧରାକୋଟ ବ୍ଲକର ଖାଲିପାଲି ଗାଁରେ ଶାନ୍ତି ସ୍ଥାପନା ପାଇଁ ଉଦ୍ୟମ। ଉଭୟ ପକ୍ଷ ମଧ୍ୟରେ ଆଲୋଚନା କରି ନୂଆ ସମ୍ପର୍କ ଗଢ଼ିବାକୁ ପ୍ରୟାସ। ବିନା ଶିକ୍ଷକରେ ଶିକ୍ଷାଦାନ। ବିଚିତ୍ର ନୀତିରେ ଚାଲିଛି ସ୍କୁଲରେ ପାଠପଢ଼ା। ନିମାପଡ଼ା ବ୍ଲକ ତୋରିଆବନ୍ଧ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅବ୍ୟବସ୍ଥା। ଷଷ୍ଠ ଓ ସପ୍ତମ ପିଲାଙ୍କ ପାଇଁ ନାହାନ୍ତି ଶିକ୍ଷକ। ସେପଟେ ତାଳଚେରରେ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ଚାଲିଛି ଅଙ୍ଗନବାଡ଼ି। କଫି ଖାଇଯିବେ ବିଦେଶୀ କୀଟ। କୋରାପୁଟ କଫି ଚାଷୀଙ୍କ ବଢୁଛି ଚିନ୍ତା। ବର୍ଷଯାକର ପରିଶ୍ରମର ବୃଥା ଯିବା ଭୟ। ଆଲର୍ଟ ଅଛି ପ୍ରଶାସନ। ଆନ୍ଧ୍ରର ଅନେକ ଅଞ୍ଚଳରେ କଫି ନଷ୍ଟ କଲାଣି ପୋକ। ବୁଲିଲା, ଡରାଇଲା, ଏଣେ ତେଣେ ଦୌଡ଼ିଲା ହାତୀ। କେନ୍ଦୁଝର ବ୍ରାହ୍ମଣୀପାଳ ବଜାରରେ ପଶିଲା ହାତୀ। ଲୋକେ ଛାନିଆ। ହାତୀ ଉଦ୍ଧାର ପାଇଁ ବନ ବିଭାଗ ପକ୍ଷରୁ ଅପରେସନ। ହୁସେଇ ନଦୀ ପାର କରି ଜଙ୍ଗଲ ଭିତରକୁ ଗଲା ହାତୀ। ଦୁର୍ଘଟଣାରେ ଗୁରୁତର ରୋଗୀଙ୍କୁ ନେବାବେଳେ ରାସ୍ତା ମଝିରେ ଅଟକିଲା ଆମ୍ବୁଲାନ୍ସ। ବଲାଙ୍ଗୀର ଭରୁଆମୁଣ୍ଡା ଗାଁ ପାଖରେ ଆମ୍ବୁଲାନ୍ସ ଯୋଗୁଁ ହନ୍ତସନ୍ତ। ଉପାୟ ନ ପାଇ ଭଡ଼ା ଗାଡ଼ି କରି ହସ୍ପିଟାଲ ନେଲେ ପରିବାର।